3 ଦିନ ପରେ ଜଙ୍ଗଲରୁ ମିଳିଲା ଦୁଇ ମହିଳା ଓ ଜଣେ ପୁରୁଷଙ୍କ ମୃତଦେହ। ଗୁଣିଗାରେଡ଼ି ସନ୍ଦେହ କରି ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ଥାନା ବଡ଼ପୋଖରୀ ଗ୍ରାମ୍ୟ ଜଙ୍ଗଲରେ। ଔପଦା ଥାନା ବଡ଼ପୋଖରୀ ଗ୍ରାମର ଜାଲିଆ ସିଂଙ୍କ ପତ୍ନୀ ସୋମବାରୀ ସିଂ, ଦମ୍ଫା ସିଂ ଓ ତାଙ୍କ ପତ୍ନୀ ସୁକାନ୍ତି ସିଂଙ୍କୁ ଗ୍ରାମର କିଛି ବ୍ୟକ୍ତି ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ଏମାନଙ୍କୁ ହତ୍ୟା କରିଥିବା ନେଇ ସୋମବାରୀଙ୍କ ପୁତ୍ର ନିରଞ୍ଜନ ସିଂ ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏହି ତିନି ଜଣ ଗତ 1/7/2024ରୁ ନିଖୋଜ ଥିଲେ। ଖବର ପାଇ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବଳେ ଖୋଜାଖୋଜି କରି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଗ୍ରାମବାସୀଙ୍କ ସହଯୋଗରେ ଏହି ତିନି ଜଣଙ୍କ ମୃତଦେହ ଠାବ କରିଥିବା ସୂଚନା ମିଳିଛି। ସନ୍ଦେହରେ ପୋଲିସ ଥାନାରେ 6 ଜଣଙ୍କୁ ଅଟକ ରଖିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସୋର ମେଡିକାଲକୁ ପଠାଇଛି। ଏଭଳି ଅନ୍ଧବିଶ୍ୱାସ କରି ନିର୍ମମ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି।
ହତ୍ୟା ହେଇଛି, ସେ ହତ୍ୟା ପଏଣ୍ଟକୁ ଏଠୁ କିଛି ଦୂର ଅଛି, ଗୋଟେ ବଡ଼ ପାହାଡ଼ ଅଛି, ସେ ପାହାଡ଼ ପାଖରେ ଫିଙ୍ଗି ଦେଇଛନ୍ତି ଡେଡ଼୍ ବଡ଼ିଟାକୁ ତିନିଟା ଜାଗାରେ। ସେ ତିନିଟା ଡେଡ଼୍ ବଡ଼ିକୁ ବର୍ତ୍ତମାନ ପାଇଁ ପୋଲିସର ଟିମ୍ ସହିତ ତାର ପିଲାମାନଙ୍କୁ ନେଇକି ଏବଂ ଯିଏ ମାରିଛି, ଯେଉଁ ଦୋଷୀ ଜଣକୁ ନେଇକି ଯାଇଛନ୍ତି ଚିହ୍ନଟ କରିବା।
ଆଚ୍ଛା, କ'ଣ ହତ୍ୟା କରୁଛନ୍ତି?
ଏଇଟା ଯାହା ଜଣାପଡ଼ୁଛି, କହୁଛନ୍ତି ଯେ ଏଥିରେ ଗୁଣି ଗାରେଡ଼ିର ସନ୍ଦେହ ଅଛି ଏବଂ ତାଙ୍କର ପାରିବାରିକ କଳହ ଥିଲା, ସେଥିପାଇଁ ହତ୍ୟା ହେଲା।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଯଥାଶୀଘ୍ର ଦୋଷୀକୁ ଖୋଜିକି ବାହାର କରାଯାଉ। ଏଭଳି ନିର୍ମମ କାଣ୍ଡ କରିବା ପାଇଁ ଯେମିତି ମାନେ ଏଥିରୁ ଲୋକମାନେ ଶିକ୍ଷା ପାଆନ୍ତୁ, ଏଥିରେ କେହି ଯେମିତି ଆଉ ସେଭଳି କାମ, ଘୃଣ୍ୟ କାମ କରିବେ ନାହିଁ। ଯଥାଶୀଘ୍ର ଦୋଷୀକୁ ଦଣ୍ଡ ଦିଆଯାଉ।
ବାଲେଶ୍ୱର ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।